କିଛି ଜଣକୁ ଖେଚୁଡ଼ି ସହିତ କ୍ଷୀରି ଲଗେଇ ଖାଇବାକୁ ଭଲ ଲାଗେ, ଆଉ କିଛି ଜଣକୁ ଖେଚୁଡ଼ି ସହିତ ଡାଲମା ଲଗେଇ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଖେଚୁଡ଼ିରେ ଡାଲମା ନା କ୍ଷୀରି ଭଲ ଲାଗେ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଜିର କ୍ଷୀରି ଖେଚୁଡ଼ି ମାତ୍ର 10 ମିନିଟରେ ରେଡ଼ି ହେଇଯିବ ମାଆଙ୍କ ପ୍ରୋସେସରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ସେଥିପାଇଁ ପ୍ରଥମେ ମୁଗ ଡାଲିକି ଭାଜି ସାରିଲା ପରେ କଡ଼େଇରେ କିଛି ଗୁଆ ଘିଅକୁ ଦେଇ ଡ୍ରାଇ ଫ୍ରୁଟ୍ସ ଯେମିତିକା କାଜୁ ସହିତ କିସମିସ୍ ବାସି ବାଜିଲା। ତାପରେ ଆମେ ଏଠି କେତେ ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ସେଇ ବଳକା ଘିଅରେ ଦେଇ ତାକୁ ଟିକେ ଭାଜି ନେବା। ଗୋଟା ମସଲାର ଟିକେ ବାସ୍ନା ଆସି ସାରିଲା ପରେ ଆମେ ଆଗରୁ ଧୋଇକି ରଖିଥିବା ନର୍ମାଲ ଯେଉଁ ଚାଉଳ, ଆମେ ଅରୁଆ ଚାଉଳ ବ୍ୟବହାର କରୁ, ସେଇ ଚାଉଳକୁ ନେବା। ଏଇଟା ପୁରୁଣା ଚାଉଳ ଅଛି। ପୁରୁଣା ଚାଉଳ ନେଲେ ଖେଚୁଡ଼ି ପୁରା ପରଫେକ୍ଟ ବନିବ। ତାକୁ ଟିକେ ଦେଇ ଭାଜି ସାରିଲା ପରେ ଆଗରୁ ଧୋଇକି ରଖିଥିବା ମୁଗକୁ ଦେଇ ତାକୁ ମଧ୍ୟ ସେଥିରେ ଭାଜି ନେବା। ତାପରେ ପ୍ରେସର କୁକରରେ ସେସବୁକୁ ଦେଇଦେବା। ପରଫେକ୍ଟ ମାପରେ ପାଣି ଦେବେ। ଯେତିକି ଚାଉଳ ନେଇଥିବେ, ତାର 2 ଗୁଣାରୁ ଟିକେ କମ୍ ପାଣି ଦେବେ। ଦେଢ଼ ଗ୍ଲାସରୁ ଟିକେ ଅଧିକ ପାଣି ଏଥିପାଇଁ ୟୁଜ୍ କଲି, କିଛି ମୁଗ ଡାଲି ମୁଁ ୟୁଜ୍ କରିଥିଲି। ତାପରେ କିଛି ନଡ଼ିଆ କୋରା, ସ୍ୱାଦ ଅନୁସାରେ ଚିନି ଦେବା, ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ତାକୁ କଭର ଦେଇ ମିଡ଼ିୟମ୍ ହିଟ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କଭର ଦେଇ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି ନଡ଼ିଆ କୋରା ସହିତ ଖଣ୍ଡ କରି ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ। ଏଠି ଲିଡ୍ ଖୋଲି ମୁଁ ଆପଣମାନଙ୍କୁ ଦେଖାଉଛି ଖେଚୁଡ଼ି ଆମର କେମିତି ପରଫେକ୍ଟ ବନିଛି। ପୁରା ଗୋଟା ଗୋଟା ଖିଲା ଖିଲା ଖେଚୁଡ଼ି ବନିବ। ଆପଣମାନେ ପୁରୁଣା ଚାଉଳ ହିଁ ନେବେ ଆଉ ଏଇ ମାପ ଅନୁସାରେ ପାଣିକି ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, ଖେଚୁଡ଼ିଟା ପୁରା ପରଫେକ୍ଟ ଖିଲା ଖିଲା ବନିଛି ଆଉ ବାସ୍ନା ଏମିତି ହେଉଥିଲା। ଆପଣ ଚାହିଁଲେ ଏମିତି ଖାଲି ଖେଚୁଡ଼ି ମଧ୍ୟ ଖାଇପାରିବେ। ତା ସହିତ ମାଆଙ୍କ ପ୍ରୋସେସରେ ଆମେ ବନେଇବା କ୍ଷୀରି। ଏଠି କିଛି ନୂଆ ଚାଉଳ ମୁଁ ନେଇଛି, ଯେଉଁଟା ଗୁଣ୍ଡ ଗୁଣ୍ଡ ହୋଇଯାଇଛି। ସେଇ ଖୁଦ ଚାଉଳକୁ ଆମେ କ୍ଷୀରି ବନେଇବା। ତାକୁ କିଛି ସମୟ ପୂର୍ବରୁ ମୁଁ ଧୋଇକି ଛାଣିକି ରଖିନେଇଥିଲି। ତାପରେ କଡ଼େଇରେ କିଛି ଦେଶୀ ଗୁଆ ଘିଅ ସହିତ ଅଳ୍ପ ଟିକେ ଚିନିକି ଦେଇ ଟିକେ କ୍ୟାରମଲାଇଜ୍ କଲା ପରେ ଧୋଇକି ରଖିଥିବା ଖୁଦ ଅରୁଆ ଚାଉଳ, ଯେଉଁଟା ନୂଆ ଥିଲା, ସେୟାକୁ ଦେଇକି ଟିକେ କିଛି ସମୟ ଭାଜି ନେବା। ସିଏ ସବୁ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। କ୍ଷୀରିରେ ତ ଆପଣମାନେ ବହୁତ ପ୍ରକାର ଜିନିଷ ମିଶେଇକିରି କ୍ଷୀରି ହିଁ ବନାନ୍ତି, କଣ୍ଡେନ୍ସ ମିଲ୍କ ହେଉ, ମିଲ୍କ ପାଉଡ଼ର ହେଉ କି ଯାହା ହେଉ। ମୋ ପାଖରେ କ୍ଷୀର ନଥିଲା, ମୁଁ ସେଥିପାଇଁ 4-5 ଚାମଚ ଖଣ୍ଡେ ଅମୁଲକୁ ଗରମ ପାଣିରେ ଟିକେ ଜଷ୍ଟ ନଖ ଉଷୁମ ପାଣିରେ ଅମୁଲକୁ ଗୋଳିକି ସେଇ କ୍ଷୀରିରେ ମୁଁ ମାନେ ଯେଉଁ ଚାଉଳ ସିଝିଥିଲା ସେଇଥିରେ ଆଡ଼୍ କରିବି। ସେଥିପାଇଁ ଅମୁଲ ଗୋଳେଇ ଦେଲି। ସେ ଚାଉଳକୁ ଆମେ ପ୍ରେସର କୁକରରେ ଦେଇକି 2ଟା ଗୁଜୁରାତି ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ। ପ୍ରେସର କୁକରରେ କ୍ଷୀରି ବନେଇଲେ ଜଲ୍ଦି ବନିଯିବ। ସେ ଯେମିତି ଅଲଗା ଟେଷ୍ଟ ନ ଆସେ, ସେଥିପାଇଁ କିଛି ଗୁଜୁରାତି ଦେଇ ମଧ୍ୟ ମୁଁ ଏହାକୁ ସିଝେଇଥିଲି। ତାପରେ ଆମେ ଆଗରୁ ଗୋଳେଇ ରଖିଥିବା ଅମୁଲକୁ ଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଗୋଳେଇବା। ସେ ଭଲ ଫୁଟିଗଲା ପରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା ଆଉ କିଛି ଡ୍ରାଇ ଫ୍ରୁଟ୍ ସହ କ୍ଷୀରି ପତ୍ର, ଯେଉଁଟା ଅନ୍ନପୂର୍ଣ୍ଣା ପତ୍ର କୁହାଯାଏ, ସେଇଟା ଦେବା। ବହୁତ ବଢ଼ିଆ ବାସ୍ନା ଆସେ। ମାଆଙ୍କ ପ୍ରୋସେସରେ ଯେହେତୁ ବନା ହେଉଛି, କ୍ଷୀରିଟା ଏଇ ପ୍ରକାର ବନା ହେଲେ ବହୁତ ଟେଷ୍ଟ ଲାଗିବ। ମୋ ପୁଅର ନାଲି କ୍ଷୀରି ବହୁତ ପସନ୍ଦ, ସେଥିପାଇଁ ମୁଁ କ୍ୟାରମଲାଇଜ୍ କରି ଚିନିକି ଦେଇଥିଲି। ନହେଲେ ମାଆଙ୍କ ପ୍ରୋସେସରେ ଚାଉଳ କ୍ଷୀରି ଯେଉଁଟା ଧଳା ବନା ହୁଏ, ସେମିତି ହିଁ ବନେଇଥାନ୍ତି। ଦେଖିଲେ ତ, କେତେ ସହଜରେ ଆମ ଘରେ 10 ମିନିଟରେ କ୍ଷୀରି ସହିତ ଖେଚୁଡ଼ି ରେଡ଼ି ହେଇଗଲା। ଆପଣମାନେ ଥରେ ଏଇ ପ୍ରୋସେସରେ କ୍ଷୀରି ସହିତ ଖେଚୁଡ଼ି ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।